ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ? କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ ଡିଟେଲ ବୁଝିବା ଦରକାର। ଓଡ଼ିଶାରେ ଗରିବ ଜନସାଧାରଣଙ୍କର ଟ୍ୟାକ୍ସରୁ ବିଧାନସଭା ଚାଲୁଛି, କା ବାପା ପୈତୃକ ସମ୍ପତ୍ତିରେ ଚାଲୁନି। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି। ଆମେ ଆଦିବାସୀମାନଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି। ଇଏ ହେଉଛି ବିଜେପି ବାଲାଙ୍କର କାର୍ଯ୍ୟ। ଏ ଯେଉଁ ପଇସା ଖର୍ଚ୍ଚ ହେଉଛି କୁଆଡ଼େ ଯାଉଛି, କ'ଣ ହେବ? ଇଏ କାହା ପଇସା? ବିଜେପି ବାଲାଙ୍କ ସମ୍ପତ୍ତି। ଇଏ ଗରିବ ଜନସାଧାରଣ ସମ୍ପତ୍ତିରେ ବିଧାନସଭା ଚାଲିଛି। ବିଧାନସଭା କାହିଁ ବନ୍ଦ କରୁଥିଲେ? ଜିରୋ ଆୱାର ତାଙ୍କ ଅଧିକାର ଅଛି, କହିପାରିଥାନ୍ତେ। ଖାଲି ଆଦିବାସୀ ଲୋକ ଟିଭିରେ ଦେଖିବେ ବୋଲି ବିଜେପିବାଲା ଡ୍ରାମା କରିଛନ୍ତି। ସେ ଡ୍ରାମା ବନ୍ଦ କରନ୍ତୁ। ଏବଂ ମୋଦି ସରକାର ଦେଶ ପାଇଁ ରାଜ୍ୟ ପାଇଁ କ'ଣ କରିଛି? ସିଏ ଗୋଟେ ଡ୍ରାମା ଚଲେଇଛନ୍ତି। କୁଆଡ଼େ ଗଲା 15 ଲକ୍ଷ ଟଙ୍କା ଲୋକଙ୍କ ପାଇଁ, ଆଦିବାସୀଙ୍କ ପାଇଁ? କୁଆଡ଼େ ଗଲା ନିଯୁକ୍ତି, 2 କୋଟି ଲୋକ ନିଯୁକ୍ତି? ବିଭିନ୍ନ ସମସ୍ୟା ରହିଛି ରାଜ୍ୟରେ, ଦେଶରେ, ତାକୁ ଏମାନେ କାର୍ଯ୍ୟ କରନ୍ତୁ, ଏ ଡ୍ରାମା ବନ୍ଦ କରନ୍ତୁ।